ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେଡିର ପ୍ରାର୍ଥୀ ଅଶୋକ ପଣ୍ଡା ମହୋଦୟ ଆଜି ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରି ଆସୁଛନ୍ତି ଆଉ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଅଶୋକ ଭାଇ, ଆଜି ନାମାଙ୍କନ ଦାଖଲ କରୁଛନ୍ତି, କ'ଣ କେମିତି କହିବେ?
ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନ ଓଡ଼ିଶାରେ, ନବୀନ ଓଡ଼ିଶାରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଣେ ସୈନିକ ହେଇ କାର୍ଯ୍ୟ କରି ଏବଂ ଓଡ଼ିଶାକୁ ଦୀର୍ଘ 25 ବର୍ଷ ଧରି ସେ ବିକାଶ ମାର୍ଗ ଦେଇଛନ୍ତି, ସେଥିରେ ଆହୁରି ତ୍ୱରାନ୍ୱିତ ହେବ ସେ ବିଶ୍ୱାସ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀ ଯେଉଁଟା ମୁଖ୍ୟମନ୍ତ୍ରୀ ଘର, ସେ ବି ମୋର ଭୋଟର, ନିଶ୍ଚିତ ଭାବରେ ଏକାମ୍ର ନିର୍ବାଚନ ଆହୁରି ଆଗେଇ ଯିବ।
ଅନେକ ଶୁଭେଚ୍ଛୁ ଆଉ ତାପରେ ବଡ଼ ପଟୁଆରରେ ସହିତ।
ରେସ୍ପନ୍ସ ଆପଣ ଦେଖିଲେନି ରଥ ରୋଡ଼ରେ କେମିତି ଥିଲା ରେସ୍ପନ୍ସ? ହେଲା, ଭଲ ରେସ୍ପନ୍ସ, ବହୁତ ରେସ୍ପନ୍ସ ଥିଲା। ହେଲା, ଦୀର୍ଘ 15 ବର୍ଷର ଯେଉଁ କାମ ତାର ରେସ୍ପନ୍ସ ଆଜି ରଥ ରୋଡ଼ ଦେଖ ହେଲା ରହିଲେ।